Shanti Hari Hardware, Main Road, Malkangiri.
ସାରା ରାଜ୍ୟରେ କରୋନାର ଦ୍ୱିତୀୟ ଲହରୀ ଖେଳିଯାଇଥିବା ବେଳେ ମାଲକାନଗିରି ଜିଲ୍ଲାରେ ମଧ୍ୟ କରୋନାର ପ୍ରକୋପ ଦେଖିବାକୁ ମିଳିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ କରୋନାକୁ ଦୃଷ୍ଟିରେ ରଖି ବିଭିନ୍ନ ପ୍ରକାରର କୋଭିଡ କଟକଣା ପଦକ୍ଷେପ ନିଆଯାଇଛି। ଏଥିସହ ଚିକିତ୍ସା ବିଭାଗକୁ ମଧ୍ୟ ଦୃଷ୍ଟି ଦିଆଯାଇଛି। କରୋନା ସଂଖ୍ୟା ଦିନକୁ ଦିନ ବଢ଼ିବା ହେତୁ ମାଲକାନଗିରି ଜିଲ୍ଲାରେ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ଚିକିତ୍ସା ବିଭାଗ କର୍ମଚାରୀମାନଙ୍କୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ମାଲକାନଗିରି ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ୱାଇ ବିଜୟ କୁମାର ଚାରୋଟି ଆମ୍ବୁଲାନ୍ସର ଶୁଭ ଉଦ୍ଘାଟନ କରିଛନ୍ତି। ଏହି ଆମ୍ବୁଲାନ୍ସ ମଧ୍ୟରେ ତିନୋଟି ସାଧାରଣ ଆମ୍ବୁଲାନ୍ସ, ଗୋଟିଏ ଅତ୍ୟାଧୁନିକ ପ୍ରସ୍ତୁତି ଆମ୍ବୁଲାନ୍ସ ରହିଛି। ମାଲକାନଗିରି ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୋଟ 22ଟି ଆମ୍ବୁଲାନ୍ସ ଥିବା ସହ କରୋନାକୁ ଦୃଷ୍ଟିରେ ରଖି ଅଧିକାଂଶ ଆମ୍ବୁଲାନ୍ସ ରଖିବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିବା ଜିଲ୍ଲାପାଳ ୱାଇ ବିଜୟ ପ୍ରକାଶ କରିଛନ୍ତି।
ଆମେ ଆଜି ଚାରିଟା ଆଗରୁ କିଣିଥିଲୁ, ତ ଆଜି ଆମେ ଇନଗ୍ରେଟ୍ କଲୁ। ତା ଛଡ଼ା ଯେଉଁ ଆଉ ଗୋଟେ ALS ଆମ୍ବୁଲାନ୍ସ ପାଇଁ ଆମେ ରିକ୍ୱେଷ୍ଟ କଲୁ, ଯେହେତୁ କୋଭିଡ଼ ପାଇଁ ବି ଆମକୁ ଦରକାର ପଡ଼ିବ, ତେଣୁ ଆମେ ଏକ୍ସଟ୍ରା ଆମ୍ବୁଲାନ୍ସେସ୍ ବି ଆମେ ରିକ୍ୱିଜିସନ୍ କରୁଛୁ ଏବେ। ତ ଆମେ ଭାବୁଛୁ କି ନର୍ମାଲ ପର୍ପଜେସ୍ ପାଇଁ ଯାହା ବି ଆମର ଆମ୍ବୁଲାନ୍ସ ଷ୍ଟ୍ରେଙ୍ଗଥ ଅଛି, ଏବେ ନନ୍ କୋଭିଡ଼ ଆମ୍ବୁଲାନ୍ସେସ୍ ଆମ ପାଖରେ 13ଟା ଅଛି और 108 ଆମ୍ବୁଲାନ୍ସେସ୍ ହେଉଛି ଆମର। 108 और 102 ମିଶିକି 22ଟା ଆମ୍ବୁଲାନ୍ସ ଅଛି ଆମ ପାଖରେ। ତ ଆମେ ଭାବୁଛୁ କି ୟା ଭିତରୁ ଦୁଇଟା ବୋଟ୍ ଆମ୍ବୁଲାନ୍ସ ବି ଅଛି, ତ କଟ୍ ଅଫ୍ ଏରିଆସ୍ ଯେଉଁ ଆମର ସ୍ୱାଭିମାନ ଅଞ୍ଚଳ ଏରିଆକୁ ବି ଆମେ କେଟର କରୁଛୁ। ସୋ ଆମେ ଭାବୁଛୁ କି ଯାହା ବି ମେଡ଼ିକାଲ ସର୍ଭିସ୍ ଦରକାର ଅଛି, ଆମେ ସମସ୍ତଙ୍କୁ ପହଞ୍ଚାଇବୁ।
ମାଲକାନଗିରିରୁ ସ୍ୱତନ୍ତ୍ର ପ୍ରତିନିଧି ସଞ୍ଜୟ ଢ଼ାଲିଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
Om Shanti Hari Hardware, Main Road, Malkangiri, near LIC office. ଏଠାରେ ସମସ୍ତ ପ୍ରକାର ହାର୍ଡୱେର ଆଇଟମ୍ ତଥା ଟାଇଲ୍ସ, ସାନିଟାରୀ ଓ ପେଣ୍ଟସ୍ ସୁଲଭ ଦରରେ ମିଳେ। ଯୋଗାଯୋଗ କରିବାର ଠିକଣା ହେଲା 7991053528 ଏବଂ 9439318414।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।